ପାଖରେ ଗୋଟେ ସୁନ୍ଦର ଟୋପିଟିଏ ଦିଆଯାଇଛି। ଟିକେ ଏକା ସାଙ୍ଗରେ ହାତ ଉପରକୁ ଉଠେଇକି ଗୋଟେ ୱେଭ୍ ମୋସନ କରିବା ସମସ୍ତେ। ସମସ୍ତେ ଏଇ ସାମ୍ନାରୁ ସେମାନେ ଉଠଉନାହାନ୍ତି, ଟିକେ ଉଠାନ୍ତୁ। ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛି, ବସିଯିବେ ନିଜ ନିଜ ସ୍ଥାନରେ। ବର୍ତ୍ତମାନ ଅନୁରୋଧ କରିବି କନସୋଲକୁ, ଅନ୍ତୋଦୟ ଗୃହ ଯୋଜନା ସମ୍ବନ୍ଧିତ ଏକ ଛୋଟ ଦୃଶ୍ୟ ଚିତ୍ରଟିକୁ ପ୍ଲେ କରାଯାଉ।
ସଭିଙ୍କ ପାଇଁ ପକ୍କା ଘର ଲକ୍ଷ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
जिन लाखों परिवारों को आज पक्का घर मिला है या पक्का घर मिलना पक्का हुआ है, उनके लिए ये जीवन की नई शुरुआत है और पक्की शुरुआत है।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଉ ପାଦେ ଆଗେଇ ଆମ ଓଡ଼ିଶା ସରକାର ସମାଜର ନିମ୍ନ ଆୟବର୍ଗର ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳିବା ପାଇଁ ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଦୁର୍ବିସହ ସ୍ଥିତି, ଆଶଙ୍କାରେ ଉଦ୍ବିଗ୍ନ ପ୍ରତିଟି ମୁହୂର୍ତ୍ତ, ଅସହାୟ ଜୀବନରେ ନିଜ ତତଲା ନିଶ୍ୱାସ ହିଁ ନିଜ ପାଇଁ ଆଶ୍ୱାସନା। ଏହାରି ଭିତରେ ଆଶା, ଭରସା ଓ ନିରାପତ୍ତାର ନିର୍ଭୟ ଆଶ୍ୱସ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ଓ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ଯୋଗାଇ ଦିଆଯିବ।
ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘରଟିଏ ମିଳୁଛି, ମୁଣ୍ଡ ଉପରକୁ ଛାତଟିଏ ମିଳୁଛି।
ପକ୍କା ଘର ଗୋଟେ ମିଳିବ ଓ ଛାତ ମିଳିବ, ଆମକୁ ସର୍ବ ମିଳିବ।
ଘର ଖଣ୍ଡେ ପାଇବି, ହାତୀ ଭାଲୁକୁ ଡରିବି ନାହିଁ।
କର୍କଟ, କୁଷ୍ଠ, କିଡନୀ ରୋଗ, ଲିଭର ସିରୋସିସ୍, ଥାଲାସେମିଆ, HIV ପରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଏବଂ ମୁକ୍ତ ଗୋତି ଶ୍ରମିକ ପରିବାରଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତୁରନ୍ତ ଗୃହ ଯୋଗାଇ ଦେବା ସହିତ ଜଙ୍ଗଲ ଅଧିକାର ଆଇନ ହିତାଧିକାରୀ ଓ ଅନାଥ ନିରାଶ୍ରୟମାନେ ଏହି ଯୋଜନାରେ ବିଶେଷ ଭାବେ ଉପକୃତ ହୋଇପାରିବେ।
ବାପା ମାଆଙ୍କ ପରେ ମୁଁ ହେଉଛି ଭାଇ ଭଉଣୀକୁ ଦାୟିତ୍ୱ ନେଉଛି ଆଉ ମୋତେ ପକ୍କା ଘର ମିଳିବ, ମୁଁ ବହୁତ ଖୁସି।
ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ 3 ବର୍ଷ ମଧ୍ୟରେ 7550 କୋଟି ଟଙ୍କା ବ୍ୟୟବରାଦ ଧାର୍ଯ୍ୟ କରାଯାଇଛି। ନୂତନ ଗୃହ ନିର୍ମାଣ ନିମନ୍ତେ ଯୋଗ୍ୟ ହିତାଧିକାରୀଙ୍କୁ 1,20,000 ଟଙ୍କା ପ୍ରକଳ୍ପ ମୂଲ୍ୟର ଗୃହ ମଞ୍ଜୁର କରାଯିବା ସହିତ ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଥିବା ପରିବାରଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଗୃହ ନିର୍ମାଣ କରୁଥିବା ହିତାଧିକାରୀମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ 90 ବା 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମ ପାରିଶ୍ରମିକ ସହ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ଉଜ୍ଜ୍ୱଳା ଯୋଜନାରୁ ରନ୍ଧନ ଗ୍ୟାସ୍, ଜଳଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ୍ ସଂଯୋଗ ଆଦି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ଚିନ୍ତାଧାରାର ଫଳସ୍ୱରୂପ ଆଜି ଶୁଭାରମ୍ଭ ହେଉଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ଗ୍ରାମାଞ୍ଚଳରେ ପ୍ରତ୍ୟେକ ନିମ୍ନ ଓ ନିରାଶ୍ରୟ ପରିବାରଙ୍କ ପାଇଁ ଏକ ସୁରକ୍ଷିତ ତଥା ନିରାପଦ ଆଶ୍ରୟସ୍ଥଳୀ ସୁନିଶ୍ଚିତ କରିବା ସହିତ ସମ୍ମାନର ସହ ବଞ୍ଚିବା ପାଇଁ ମନରେ ଭରିଦେବ ନୂଆ ଆଶା ଓ ଭରସା ମଧ୍ୟ।
ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଯେଉଁମାନେ ୱାର୍କ ଅର୍ଡର ପାଇନାହାନ୍ତି, ଦୟାକରି ଷ୍ଟେଜ୍ ପାଖକୁ ଆସନ୍ତୁ। ଏଠାରେ ଏଡିଓ ଏବଂ ପିଓ ଅଛନ୍ତି, ନିଜ ନିଜ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ଦେଉଛନ୍ତି।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ନା ନା, ଏ ନା ନା।
ପୋଲମା ଜିପିର ଏଡିଓ ଦୟାକରି ଷ୍ଟେଜ୍ ପାଖକୁ ଶୀଘ୍ର ଆସନ୍ତୁ। ପୋଲମା ଜିପିର ଏଡିଓ ୱାର୍କ ଅର୍ଡର ଧରିକି ଷ୍ଟେଜ୍ ପାଖକୁ ଆସନ୍ତୁ। ଆପଣଙ୍କର ବେନିଫିସିଆରୀ ଏଠାରେ ୱେଟ୍ କରିଛନ୍ତି। ପିଓ ସିଙ୍ଗାରୀ, ପିଓ ସିଙ୍ଗାରୀ ମଧ୍ୟ ଷ୍ଟେଜ୍ ପାଖକୁ ଆସନ୍ତୁ। ଆପଣଙ୍କର କିଛି ବେନିଫିସିଆରୀ ଷ୍ଟେଜ୍ ପାଖରେ ଅଛନ୍ତି।
ଏଟା କାହାର?
ଏ ରାଜଦଳେ ଯା।
ଏଡିଓ ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ଆପଣଙ୍କର କିଛି ବେନିଫିସିଆରୀ ଷ୍ଟେଜ ପାଖରେ ୱାର୍କ ଅର୍ଡର ନେବା ପାଇଁ ଅଛନ୍ତି, ଶୀଘ୍ର ଆସନ୍ତୁ।
ଦମ ମା, ଦମ। କାଇଁ ଇଆଡ଼େ ଇଆଡ଼େ ଇଆଡ଼େ।
ଯେଉଁମାନେ ୱାର୍କ ଅର୍ଡର ପାଇନାହାନ୍ତି,
ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ମା, ଇଆଡ଼େ ଦେଖ।
ନିଜର ପିଓ ଏବଂ ଏଡିଓଙ୍କ ଠାରୁ ନେଇକି ଯାଆନ୍ତୁ।
କାଲାବତୀ। ଇଆଡ଼େ ଇଆଡ଼େ ମା।
ଲକ୍ଷ୍ମଣ ଏଠି। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଯେଉଁମାନେ ୱାର୍କ ଅର୍ଡର ପାଇନାହାନ୍ତି, ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ।
ତମେ କ୍ୟାମେରା ପଛକୁ ଧରୁନ, ମୋର ଟି ବାରି ଆଉଛି, ତମେ ଉଠେଇବାଟା।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଏଡିଓ ପୋଲମା ଷ୍ଟେଜ ପାଖକୁ ଆସନ୍ତୁ। ଆପଣଙ୍କର କିଛି ବେନିଫିସିଆରୀ ଷ୍ଟେଜ ପାଖରେ ଅଛନ୍ତି।
ଏଇଟା ଆଉ ଥରେ ଯା ତ ମାମା, ଆର ଗୋଟେ କ୍ଲିପ୍ ନେବା ମାମା। ଆଜ୍ଞା, ଏଇଟା ଗୋଟେ ଫଟୋ ଉଠେଇ ପାରିଲେ ରିଟର୍ନ ଆଉ ଗୋଟେ ଦେବା, ଗୋଟେ ଫଟୋ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୋବାଇଲ ଟିକେ କାଢ ରେ ବାବୁ।
ଆମର ଆଉ ରହିଗଲା।
ମୋର ଗୋଟେ ରହିଗଲା ଆଜ୍ଞା।
ପାଞ୍ଚଟା ନା କ'ଣ ରହିଗଲା?
ମୋର ଗୋଟେ ରହିଯାଇଛି ସାର୍।
ୱାର୍କ ଅର୍ଡର ପାଇନାହାନ୍ତି, ଦୟାକରି ଷ୍ଟେଜ ପାଖକୁ ଏଠାରେ ପିଓ ଏବଂ
ମୋର ଗୋଟେ ରହିଯାଇଛି ସାର୍।
ଆଠଟା ଅଛି।
ମୋର ଗୋଟେ ରହିଯାଇଛି, ଦେଖନ୍ତୁ ସାର୍, ବୃନ୍ଦାବନ ମେଲେକା ରହିଯାଇଛି।
ହଁ, କହିଲି, ଡାକିଲି ପରା ଯେତେବେଳେ।
ମୁଁ ସିଆଡ଼େ ବାଡ଼େ ବାଡ଼େ ରହିଯାଇଛି।
ହଁ, ଇଏରେ ଦେଇଦେବ ସାର୍।
ରହ ଭାଇ, ଗୋଟେ ଫଟୋ ଉଠ ବୁଲୁ ଭାଇ।
ନାଇଁ, ହେବ ନାହିଁ ଆଜ୍ଞା।
ଧର, ତମେ ମୋବାଇଲ ରଖ।
ଏଇଟା ଟିକେ ଧର ତ ସବୁ।
ବାପାର ନା କାର୍ତ୍ତିକ ସାମନ୍ତ।
ହଁ, ତାଙ୍କେ ଆଗରୁ ସବୁ କରିଦେଇଛନ୍ତି।
ଆଜ୍ଞା, ସରପଞ୍ଚ ଆଜ୍ଞା, ଟିକେ ଦେଖ। ଅଛି ଖାଲି ଏମିତି।
ସବୁ ଫଟୋ ଛାଡ଼ିଦେବ।
ଫଟୋ ଉଠେଇଲୁ ମତେ।
ଭିଡ଼ିଓ ତ
ଆଉ ଯଦି ୱାର୍କ ଅର୍ଡର କେହି ପାଇନାହାନ୍ତି, ଦୟାକରି ଷ୍ଟେଜ ପାଖକୁ ଆସିକି
ଆଉ ଗୋଟେ ଥିବ ଦେବେନ୍ଦ୍ର ପ୍ରଧାନୀ ଗୋଟେ ଥିବ, ସେ ସିଆଡ଼େ ବାଡ଼ା ହଁ।
ବାଢୁଛି ପରା। ଆମେ ଦେଇଦେବା ସିନା।
ହଁ,
ହେଲା, ମୋ ପାଖରେ ଅଛି।
ଚାଲ ଯିବା, ଭିଡ଼ିଓରେ ଦେବେନ୍ଦ୍ର ବାଟଲା ବେଳକୁ।
ଇଏ ରାଜୁ, କାର କାର ଆମର ନେଇନାହାନ୍ତି ଇଏ।
ଆଜ୍ଞା।
साथियों, दिल्ली में एक और भव्य आयोजन ने लोगों को बहुत प्रेरणा दी है, जोश से भर दिया। एक इनोवेटिव।
ଓଇ ବାବୁ, ନିଷ୍କା ବାବୁ, ୟା ଟିକେ ଦେଖନ୍ତୁ ହେଲା। ହଁ। ଫଟୋ ଉଠେଇଲେ କିଛି ମିଳିବ କି ନା? ନା ଏଭିଡେନ୍ସ ସେଟା ଏକା ଜଣକୁ ମିଳିଲା କି ହେଲା କି ବୋଲିକିନା। ଆଉ ସେଟା କିଛି ଖାଇବା ମିଳିବାଟା କି ତମର? ଆଜ୍ଞା, ସେ ସେଠି ଆସୁଛି ଏବେ, ଫୋନ୍ କଲେ ଆଉଛି କହିଲା।
ହଉ, ଠିକ ଅଛି। ମୁଁ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା। ଡୁଆ ଭାଇ, ଟିକେ ଏମିତି କିନା। ହଁ, ବାସ୍, ହଁ, ହେଲା। ଆ ଶଙ୍କର, ଆଉ ଗୋଟେ ଅଛି ଶଙ୍କର, ନାଗ ଶଙ୍କର।